ମତେ ଏତେ ଭଲ ପାଇବା ଆଜି ଯାଏ କେହି ବି ଦେଇନାହାନ୍ତି। ମୋ ଦିଦି ଆଉ ପାପା ବି ଭୁଲିଗଲେ ଆଜି ମୋର ବର୍ଥଡେ, କିନ୍ତୁ ତମେ ମନେ ରଖିଛ। ମମି ଗଲା ପରଠୁ ମୋ ଲାଇଫ୍ରେ ଏଇଟା ସବୁଠୁ ସ୍ପେଶାଲ ବର୍ଥଡେ। ତମେ ମତେ ଏମିତି ଭଲ ପାଉଥାଅ ପ୍ରିନ୍ସ, ଏମିତି ଭଲ ପାଉଥାଅ। ଗୋଟେ ଦିନ ପାଇଁ ନୁହଁ, ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, ସବୁଦିନ ପାଇଁ। ମତେ ତମଠୁ କେବେ ବି ଅଲଗା ହବାକୁ ଦବନି। ସବୁ ଝିଅଙ୍କର ସ୍ୱପ୍ନ ଥାଏ ଏମିତି କିଏ ତାଙ୍କୁ ପାଗଳଙ୍କ ପରି ଭଲ ପାଉ, ଆଉ ଏମିତି ଭଲ ପାଇବା କେବେ କିଏ ସ୍ୱପ୍ନରେ ବି ଭାବିନଥିବ। ମୁଁ ବି କେବେ ଭାବିନଥିଲି। ତମେ ମତେ କେବେ ବି ନିଜଠୁ ଅଲଗା କରିବନି, କେବେ ନୁହଁ ପ୍ରିନ୍ସ।
ତମର କ'ଣ ମୋ ଉପରେ ଏତେ ବିଶ୍ୱାସ?
ବିଶ୍ୱାସ ଜିତିବା ବହୁତ ସହଜ, ଆଉ ତାକୁ ଭାଙ୍ଗିଦେବା ଆହୁରି ସହଜ, କିନ୍ତୁ କଷ୍ଟ ସେ ବିଶ୍ୱାସକୁ ନିଭେଇବା। ପ୍ରକୃତ ମଣିଷ ସିଏ ଯେ ବିଶ୍ୱାସକୁ ନ ଭାଙ୍ଗି ତାକୁ ନିଭାଏ। ଆଉ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ପ୍ରିନ୍ସ, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
କିନ୍ତୁ ମାନେ ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ମୁଁ ଜାଣେ ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ସାଇବାବାଙ୍କ ଉପରେ ମୋର ଭରସା ଅଛି।
ରାଇଟ୍।
ସାଙ୍ଗ, ତତେ ମାନିଗଲି, ତୁ ଭଗବାନଙ୍କୁ ବି ଚୂନ ଲଗେଇଦେବୁ।
ଏଇ ଅବେ, କଣ କହିଥିଲି ବେ? ଦୁନିଆରେ ଏମିତି କୋଉ ଝିଅ ନାହିଁ ଯାହାକୁ ପ୍ରିନ୍ସ ପଟେଇ ପାରିବନି। 10 ଦିନ ହବା ପାଇଁ ଆହୁରି 10 ଘଣ୍ଟା ବାକି ଅଛି। ହଟ ବେ।
ପାଟି, ତତେ ମାନିଗଲି ରେ।
ଆଜି ଯାଏ ମାନୁନଥିଲୁ?
ଟୋକା ଖଣ୍ଡେ ତୁ।
କିନ୍ତୁ ଆଉ କଣ ବେ, ଆଜି ପରଠୁ ସେ ଚାପ୍ଟର ପୁରା କ୍ଲୋଜ ୟାର।
ବୁଝିପାରୁନୁ ସାଙ୍ଗ, ଇଏ ଝିଅଟା କିନ୍ତୁ ବହୁତ କଷ୍ଟ ପାଇବ। ସିଏ ସବୁ ଝିଅଙ୍କ ଭଳିଆ ନୁହଁ, ସିଏ ତୋତେ ପାଗଳ ଭଳିଆ ଭଲ ପାଉଛି। ତୁ ସେଇଟା ଷ୍ଟଡି କରିପାରିବୁ।
ଶୁଣ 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 ଶୁଣ, ଝିଅମାନଙ୍କର ଚିନ୍ତା ଯଦି ମୁଁ କରିବା ଆରମ୍ଭ କରିବି, ତାହେଲେ ମୋ ଚିନ୍ତା କିଏ କରିବ? ଦେଖ, ମତେ ପାଗଳ ହବାର ନାହିଁ। ମୁଁ ଚ୍ୟାଲେଞ୍ଜରେ ଜିତି ଯାଇଛି, ବସ୍।
I love you Sai. ଆଜି ସକାଳ ମୋ ପାଇଁ ଗୋଟେ ନୂଆ ଆରମ୍ଭ। ବହୁତ ବହୁତ ଧନ୍ୟବାଦ ମୋ ପାଇଁ ପ୍ରିନ୍ସ ପରି ଏତେ ସୁନ୍ଦର ସାଥୀଟେ ପଠେଇଥିବାରୁ। ମୋର ପୁରା ବିଶ୍ୱାସ ଅଛି ପ୍ରିନ୍ସ ମୋତେ ବହୁତ ଖୁସିରେ ରଖିବେ, ନିଜଠୁ ମୋତେ କେବେ ବି ଦୂରେଇ ଦେବେନି। ସେଥିପାଇଁ ତମ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ।
ପିହୁ, ପ୍ରିନ୍ସ କୁଆଡ଼େ ଯାଉଛନ୍ତି କି? ତାଙ୍କୁ ମୁଁ ଏବେ ତାଙ୍କ ସାଙ୍ଗ ସହ ଷ୍ଟେସନରେ ଦେଖି ଆସିଲି।
ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ? ସପୋଜ, ହଁ, ସପୋଜ।
ମୁଁ ଜାଣେ ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ସାଇବାବାଙ୍କ ଉପରେ ମୋର ଭରସା ଅଛି।
ମାନିଲୁ ତ? ହଉ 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 ହଉ, ତୁ ଚାଲ ଚାଲ ଚାଲ। ଏବେ ଟ୍ରେନ୍ ଟାଇମ୍ ହେଲାଣି, ତୁ ଚାଲ। ଚାଲ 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 ବାବା ଚାଲ। ଏଇ, ଚାଲ, ଟ୍ରେନ୍ ଚଢ।
बचना ए हसीनो लो में आ गया, हुस्न का आशिक हुस्न का दुश्मन, अपनी यादें हैं यारो सबसे जुदा ये हो। अरे ପ୍ରିନ୍ସ ବେଟା, କଣ ଏମିତି ଦେବଦାସ ଭଳିଆ ମୁହଁ ଶୁଖେଇକିରି ବସିଛୁ? କଣ ହେଇଛି? ହଁ,
ପ୍ଲିଜ ଜେଜେ, ମତେ ଟିକେ ଏକୁଟିଆ ରହିବା ପାଇଁ ଦିଅ।
ହ୍ୱାଟ୍, ଏକୁଟିଆ? ଆରେ ଆରେ, ତୋ କ୍ୟାରେକ୍ଟରକୁ ଏମିତିଆ ଶୁଖିଲା ମୁଁ ଆଦୌ ସୁଟ୍ କରୁନି। କଣ ହେଇଛି କହ?
ନା, କିଛି ନାହିଁ, ବସ୍ ଲାଗୁଛି ଯେମିତି ମୁଁ କିଛି ଭୁଲ କରିଦେଇଛି।
ଆରେ ଭୁଲ ତ ହବ, ଏ ବୟସରେ ଭୁଲ ହବନି ତ ଆଉ କୋଉ ବୟସରେ ହବ? ହଁ, ମୋ ରାଜକୁମାର ବେଟାର କଣ ହେଇଛି?
କିଛି ନାହିଁ ଜେଜେ, ବସ୍ ଏମିତି ହାୱା ଖାଇବା ପାଇଁ ବସ।
ଆରେ ଭାଇ, ବାହାଘରରେ ଅନ୍ୟମାନେ ହାୱା କରୁଛନ୍ତି, ତୁ ଏଠି ବସି ହାୱା ଖାଉଛୁ। ଆରେ ବାହାଘର 8 ଦିନ ରହିଲା, ଯା କାମ କରିବୁ, ଯା ଯା।
ମୁଁ କଣ ଜାଣିଛି ଯେ କାମ କରିବି?
ମୁଁ ଜାଣିଛି, ତୁ ସବୁ ଜାଣିଛୁ। ଆରେ ଏ ବାହାଘରରେ କାମ କଲେ ତୋ ବାହାଘରକୁ ଆଉ ତତେ କିଛି ବି କରିବାକୁ ପଡିବନି। ଏଇଟା ହଉଛି PS Mohapatra ବଡ ନାତି ବାହାଘର, ସାରା କଟକ ସହର ଚମକିବ। ଗୋ ଗୋ ବେଟା, ଏନ୍ଜୟ।
ଓକେ ଜେଜେ। ବିଗ ବି, ବିଗ ବି, ର ର ର ର ର। ଦେଖିଲୁ କେମିତି ଲାଗୁଛି?
ବଟ୍ ଆରେ ମୋ ପାଇଁ କଣ ଦରକାର?
ଏଇଟା ତୋ ପାଇଁ। ଏଇଟା ଭାଉଜଙ୍କ ପାଇଁ।
ଓ ନାଇସ୍।
ଆଉ ଏଇଟା ସ୍ପେଶାଲ ସ୍ପେଶାଲ।
ମାନେ କାହା ପାଇଁ?
ଧ।
ଆରେ କାହା ପାଇଁ ତ କହ।
ଭାଇ।
ପ୍ରୀତି ଦିଦି, ତମ ବର ଆସିଗଲାଣି।
ଚାଲ ଚାଲ, ବର ଦେଖିବାକୁ ଯିବା।
ହଁ, ଚାଲ ଚାଲ।
ଏଥର ଝିଅକୁ ନେଇ ଆସିବି ତ? ଠିକ ଅଛି, ଯା ପ୍ରୀତିକୁ ନେଇ ଆସ।
ପ୍ରୀତି, ତୁ ଏ ବେଶରେ?
ଏଇ ବାହାଘର ହେଇପାରିବନି।
କଣ ହେଇଛି ମା? ତୁ ତ ନିଜେ ପସନ୍ଦ କରିଥିଲୁ।
ସେତେବେଳେ ଏମାନଙ୍କ ଅସଲ ପରିଚୟ ମୁଁ ଜାଣିନଥିଲି।
ଆରେ ମା, ତମେ ଏମିତି କଣ କହୁଛ?
ଅଭଦ୍ର ପରିବାରର ବୋହୂ ହେଇ ଯାଇପାରିବିନି।
କଣ କହିଲ? ଆମ ପରିବାର ଅଭଦ୍ର?
ସେ ପ୍ରଶ୍ନ ମତେ ନ ପଚାରି ଆପଣଙ୍କ ସାନ ନାତିକୁ ପଚାରନ୍ତୁ।
ପ୍ରିନ୍ସ, ଏ କଣ କହୁଛନ୍ତି?
ପ୍ରିନ୍ସ, କହୁନୁ କାହିଁକି?
I'm asking you a question. Go! ଚୁପ୍ ହେଇକି ଠିଆ ହେଇଛୁ କାହିଁକି? Speak out!
ମୁଁ କିଛି ବୁଝିପାରୁନି।
ଓ, କହିଲେ ବୁଝିପାରୁନ, ଦେଖିଲେ ବୁଝିପାରିବ। ପିହୁ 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 ପିହୁ।
ସପୋଜ, ହଁ ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ଏଠି କଣ ପାଇଁ ଠିଆ ହେଲୁ? ଆ କଣ ଭାବୁଛ, ଉଟିରେ ଥିବା ଝିଅ ଏଠି କେମିତି ଆସିଲା? କଣ ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ପିହୁ ମୋ ସାନ ଭଉଣୀ।
ତମ ଭଦ୍ର ପରିବାର ଲୋକମାନେ କ'ଣ ପଚାରୁଛନ୍ତି, ଉତ୍ତର ଦିଅ। କୁହ, ୟା ସହିତ ତମର କି ସମ୍ପର୍କ? କି ଖେଳ ଖେଳିଛ ମୋ ଭଉଣୀ ସାଙ୍ଗରେ? ଭଦ୍ର ଘରର ଭଦ୍ର ପୁଅ ଏଇ ପ୍ରିନ୍ସ ମୋ ଭଉଣୀ ସହିତ ଭଲ ପାଇବାର ନାଟକ କରି ତାକୁ ବାହା ହବ ବୋଲି କଥା ଦେଇ ତା ଜୀବନ ସହିତ ଖେଳିକି ଚାଲି ଆସିଛି। କୁହ, ମୋ ଭଉଣୀ ଗୋଟେ ମଣିଷ ନା ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ ଗୋଟେ ଜିନିଷ? ଗୋଟେ ଝିଅ ଚାହେଁ ତା ଶାଶୁଘର ପରିବାରରେ ଆଉ କିଛି ଥାଉ କି ନଥାଉ, କମ୍ ସେ କମ୍ ମାନ ସମ୍ମାନ ଇଜ୍ଜତ ଟିକେ ଥିବ। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି, ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୋ ପିହୁର ହୃଦୟ ଭାଙ୍ଗି ଯାଇଥିବା ବେଳେ ମୁଁ କାହା ସହିତ ସମ୍ପର୍କ ଯୋଡ଼ି ପାରିବିନି। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି, ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ।